ଠିକ ଅଛି, ଷ୍ଟାର୍ଟ କରିବା ଆଜି।
ହଁ।
ହୁଁ।
ହଁ।
ଲାଷ୍ଟ କ୍ଲାସରେ ଆମେ କ'ଣ ପଢିଥିଲେ କହିଲୁ? ଏଇ ସବୁ ଘଣ୍ଟାକୁ ମାନେ ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧରେ ପଢିଥିଲେ, ଆଉ ସ୍ପେସିଫିକାଲି ମାନେ ଘଣ୍ଟାର ବିଭିନ୍ନ ଟାଇମ ବେଳେ ହେଲା, ଘଣ୍ଟାରେ ମାନେ ଯେତେବେଳେ ଅଲଗା ଅଲଗା ଟାଇମ ହଉଛି, 12ଟା ବେଳେ, 6ଟା ବେଳେ, 3ଟା ବେଳେ, 9ଟା ବେଳେ, 8ଟା 10 ବେଳେ, 8ଟା 9ଟା 25 ବେଳେ, ଏସବୁ ଟାଇମ ଗୁଡାକ ବେଳେ କୋଉ ପ୍ରକାରର କୋଣ ସୃଷ୍ଟି ହଉଥିଲା, ଆମେ ସେ ବିଷୟର ଏକ୍ସରସାଇଜ ଗୁଡାକ କରିଥିଲେ, ନାଇଁ କି?
ହଁ।
ସେଟା କରିହବ ଏବେ ନା କିଛି ଡାଉଟ ଅଛି?
ହଁ, କରିହବ।
କରିହବ ତ?
ହଁ।
ଠିକ ଅଛି। ଆଉ କଣ ପଢିଥିଲେ? ଏସବୁ କୋଣ ବିଭିନ୍ନ ଇଂଲିଶ ଆଲଫାବେଟର ଲେଟର ଗୁଡାକରେ କେମିତି ସବୁ କୋଣ ଗୁଡାକ ସୃଷ୍ଟି ହଉଛି, ହଁ, କହିଥିଲି ତତେ କରିବା ପାଇଁ, କରିଥିବୁ? ହୁଁ, ଠିକ ଅଛି। ତାହେଲେ ଏସବୁ ଲେଟର ଗୁଡାକରେ ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ ଏସବୁ ଗୁଡାକର ଚିହ୍ନେଇକି ଟୋଟାଲ କେତେଟା କୋଣ ଆମେ ଦର୍ଶଉଥିଲେ ନା ନାଇଁ?
ହଁ।
ହୁଁ।
ହଁ।
ଏମିତିକା ପ୍ରୋବ୍ଲେମ ଗୁଡାକ ବିଷୟରେ ଆଇଡିଆ ଆସିଲା ତ?
ହଁ।
ଇଏ ଗୋଟେ ଏକ୍ସାମ୍ପଲ ଗଲା। ତାପରେ ଏମିତି ନାଁ ଗୁଡାକରେ ଏଇଟା ଗୋଟେ ପ୍ରକାରର ଏକ୍ସାମ୍ପଲ ଆମେ ଦେଖିଥିଲେ, ହଁ ନା ନାଇଁ?
ହଁ।
ନାଁ ଗୁଡାକରେ ଟୋଟାଲ କେତେଟା କୋଣ ସୃଷ୍ଟି ହଉଛି, ହଁ, ସେ ବିଷୟରେ ଆମେ ପଢିଥିଲେ କି ନାଇଁ?
ହଁ।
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 ତାପରେ ଏଇଟା ଦେଖେଇଥିଲି ସବୁ ରିଅଲ ଲାଇଫ ଏକ୍ସାମ୍ପଲ୍ସ ସବୁ ନେଇକି କୋଉଠି କି ପ୍ରକାରର କୋଣ ସୃଷ୍ଟି ହଉଛି ଆମେ ଦେଖିଥିଲୁ ନା ନାଇଁ?
ହଁ।
ଆଚ୍ଛା, ତାପରେ କଣ ପଢିଥିଲେ? ଏଇଗୁଡା ତ ସବୁ ଏଇ କ୍ୱେଶ୍ଚନ ଆନ୍ସର ଗୁଡା କରିଥିଲେ ଆଉ ହେଲା।
ହଁ।
ଆଜି ତୋର ଯୋଉ ଗୋଟେ ଡାଉଟ ଥିଲା ସେ ବିଷୟରେ ପଚାରିବା, ମତେ ଯୋଉ ପଚାରୁଥିଲୁ ସେ ଡାଉଟ ବିଷୟରେ ପଢିବା, ହେଲା?
ହଁ।
କଣ ସେ କ୍ୱେଶ୍ଚନ ଟା? ଆଚ୍ଛା, ତୋର ଡାଉଟ ଥିଲା କି ଛଅଟା ଦିଆସିଲ କାଠିକି ନେଇକି, ଛଅଟା ଦିଆସିଲ କାଠିକି ନେଇକି ଯେମିତି ଆଠଟି ତ୍ରିଭୁଜ ହଉଥିବ, ଆମେ ସେଇ ବିଷୟରେ ଜାଣିବା। ତମ ବହିରେ ଗୋଟେ କଣ କ୍ୱେଶ୍ଚନ ଦେଇଛି ପରା ଏମିତି?
ହଁ।
ଆଁ?
ହଁ।
ଆଚ୍ଛା, ଛଅଟା ଆମେ ଦିଆସିଲ କାଠି ନେଇକି କେମିତି ଆଠଟି ତ୍ରିଭୁଜ ଅଙ୍କନ କରିହବ ବା ଗଠନ କରିହବ, ସେଇ ବିଷୟର ଫାଷ୍ଟ କ୍ୱେଶ୍ଚନରେ ଆମେ ସଲ୍ଭ କରିବା ସେଇଟା। ଠିକ ଅଛି?
ଠିକ ଅଛି।
ଆଚ୍ଛା, ମନେକର ତୋ ପାଖରେ ଅଛି ଛଅଟି ଅଛି, ହଁ, ଛଅଟି। ଆଚ୍ଛା, ତୋ ମାଇଣ୍ଡକୁ କଣ ଆସୁଛି? ଯେମିତି ବି ଆସୁଛି, ତୋତେ ମନେକର ଏଇଠି ଛଅଟା ଦିଆଗଲା, କଣ ଛଅଟା ଦିଆସିଲ କାଠି ଦିଆଗଲା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଆଉ ଛଅଟା। ଛଅଟା ଦିଆସିଲ କାଠି ଦିଆହେଲା ନା ନାଇଁ?
ହଁ।
ଆଚ୍ଛା, ଏଇ ଦିଆସିଲ କାଠି ଗୁଡାକ ନେଇକି କଣ କରିବୁ ନା, ତୁ ଆଗେ ଏବେ ତୋ ମୁଣ୍ଡକୁ, ତୋ ମାଇଣ୍ଡକୁ ଯାହା ଷ୍ଟ୍ରାଇକ୍ କରୁଛି ତୁ କହ, କେମିତି ତୁ ଏଇ ଛଅଟା ଦିଆସିଲ କାଠିକି ସଜେଇକି ରଖିବୁ ଯେମିତିକି ଆଠଟି ତ୍ରିଭୁଜ ଅଙ୍କନ ହେଇପାରୁଥିବ ବା ଆଠଟି ତ୍ରିଭୁଜ ସୃଷ୍ଟି ହେଇପାରୁଥିବ, ସେମିତି ଗୋଟେ ଗଠନ ଆମେ କରିବା। ହବ?
ହଉ।
କହିଲୁ ଦେଖିଆ, ମତେ କହିଲୁ, ମତେ ସ୍କ୍ରିନରେ କହ, ମୁଁ ସେଇ ଅନୁସାରେ କହୁଛି। ଏଠି ଗୋଟେ ନେଇଗଲି ଗୋଟେ ବାହୁ, ଏଇଟା ଗୋଟେ ବାହୁ ନେଲି। ଆଉ ଗୋଟେ କେମିତି ରଖିବି? ଏମିତି?
ହଁ।
ଆଉ ଗୋଟେ?
ଆଉ ଗୋଟେ ଆର ହଁ, ସେଠି।
ଏଠି? ଆଚ୍ଛା, ଏ ତ ଗୋଟେ ତ୍ରିଭୁଜ ହେଲା, ତିନିଟା ଦିଆସିଲ କାଠି ତୋର ୟୁଜ ହେଇଗଲା, ହଁ ନା ନାଇଁ?
ହଁ।
ହୁଁ, ଆଉ ତିନିଟାରେ କେମିତି ଆଠଟି ତ୍ରିଭୁଜ ହବ? ତାହେଲେ କ୍ୱେଶ୍ଚନଟା ଏଠି ମୁଁ ଲେଖୁଛି, ତିନୋଟି, ସରି, ଛଅଟି ନା, ଛଅଟି ଦିଆସିଲି କାଠିରେ ଆଠଟି ତ୍ରିଭୁଜ ଗଠନ କରିବା। ଏଇଟା ହେଲା ନା କ୍ୱେଶ୍ଚନ?
ହଁ।
ନା ନାଇଁ?
ହଁ।
ଛଅଟି ଦିଆସିଲି କାଠିରେ ଆଠଟି ତ୍ରିଭୁଜ ଗଠନ କରିବା। ମତେ କହ, ତୋ ମାଇଣ୍ଡକୁ ଆସୁଛି ନା ମୁଁ କହିଦେବି?
ନା, ମୋ ମାଇଣ୍ଡକୁ କିଛି ଆସୁନି।
ଆସୁନି ତ?
ନା।
ଠିକ ଅଛି, ମୁଁ କହୁଛି ହେଲା। ଠିକ ଅଛି, ତ ଦେଖେ କେମିତି ଚିନ୍ତା କରିବୁ। ମନେକର କେମିତି ଚିନ୍ତା କରିବୁ ବିଭିନ୍ନ ପ୍ରକାରର। ଏଇଟା ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ, ମାନେ ତୁ ବିଭିନ୍ନ ପ୍ରକାରର ଛବି ତୋ ମାଇଣ୍ଡକୁ ଆଣିବୁ, କେମିତି ହେଇପାରିବ। ମନେକର ମୁଁ ଏମିତି ଗୋଟେ ନେଇଗଲି, ଏଇଟା ଗୋଟେ ନେଇଗଲି, ପୁଣି ଏମିତି ଗୋଟେ ନେଇଗଲି, ଏଠି ଗୋଟେ ନେଇଗଲି, ଏଇଠି ଗୋଟେ ନେଇଗଲି। ଚାରିଟା ଦିଆସିଲି କାଠି ମୋର ୟୁଜ୍ ହେଇଗଲା।
ହଁ।
ଆଉ ଏମିତି ଗୋଟେ ନେଇଗଲି, ଏଇଠି ଗୋଟେ ନେଇଗଲି, ତଥାପି ହେଲାନି। ଛଅଟା ଦିଆସିଲି କାଠି ନା ନାଇଁ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଦିଆସିଲି କାଠି ୟୁଜ୍ ହେଇଗଲା।
ହଁ।
ହଁ ନା ନାଇଁ? କିନ୍ତୁ ତ୍ରିଭୁଜ କେତେଟା ହେଲା?
ତ୍ରିଭୁଜ ଗୋଟେ।
ଗୋଟେ ହେଲା ନା ନାଇଁ?
ହଁ।
କେବଳ ଏଇ ପାର୍ଟଟା ହେଲା ତ୍ରିଭୁଜ। ହୁଁ।
ହଁ।
ଆଚ୍ଛା, ସେମିତି ମନେକର ମୁଁ ନେଇଗଲି କଣ ନା, ମନେକର ତୁ ଯେମିତି ଫାଷ୍ଟ ତ୍ରିଭୁଜ କହୁଥିଲୁ, ଏମିତି ଏମିତି ନେଇଗଲି, ଏମିତି ନେଇଗଲି, ଏଠି ତିନିଟା ଦିଆସିଲି କାଠି ୟୁଜ୍ ହେଇଗଲା ମୋର, ହଁ ନା ନାଇଁ?
ହଁ।
ଆଉ ମନେକର ନେଇଗଲି, ଏଠି ନେଇଗଲି, ଏଠି ଦିଟା ୟୁଜ୍ ଦିଆସିଲି କାଠି ୟୁଜ୍ ହେଇଗଲା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ହେଇଗଲା।
ହଁ।
ହୁଁ।
ହଁ।
ତାହେଲେ ପାଞ୍ଚଟା ହେଇଗଲା। ଆହୁରି ଗୋଟେ ଦିଆସିଲି କାଠି ବଳଉଛି। ହୁଁ।
ହଁ।
ତାହେଲେ ମନେକର ମୁଁ ଏଇ ଗୋଟେ ଦିଆସିଲି କାଠିକୁ ଏଠିକି ନେଇଗଲି, ହଁ ନା ନାଇଁ?
ହଁ।
ତାହେଲେ ଦେଖିବା କେତେଟା ତ୍ରିଭୁଜ ହଉଛି। ଏଇଠି ହେଲା ଗୋଟେ, ଏଇଟା ହେଲା ଦୁଇଟା, ଏଇଟା ହେଲା ତିନିଟା, ଆଉ ଏଇଟା ଓଭରଅଲଟା ଗୋଟେ ନିଆଯିବ।
ହଁ।
ହଁ ନା ନାଇଁ?
ହଁ।
ଏଇଟା ତ ଛୋଟ ଛୋଟ ଦିଟା ହେଇଗଲା ତ୍ରିଭୁଜ। ଆଉ ଏଇଟାକୁ ନେଇ ହବ ନା ନାଇଁ?
ହଁ।
ଏଇଟାକୁ ଏମିତି ଏମିତି ନେଇକି, ଏମିତି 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 ନେଇକି, ଏଇଟା ଗୋଟେ ତ୍ରିଭୁଜ ହବ କି ନାଇଁ?
ହଁ।
ହୁଁ।
ହଁ।
ତାହେଲେ କେତେଟା ତ୍ରିଭୁଜ ଏଠି ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଆଠଟି ତ୍ରିଭୁଜ ହଉଛି ନା?
ନା।
ଛଅଟା ଦିଆସିଲି କାଠି କିନ୍ତୁ ୟୁଜ୍ ହେଇସାରିଲାଣି। ଦେଖ, ଏଇଟା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ଦିଆସିଲି କାଠି ୟୁଜ୍ ହେଇଯାଇଛି ନା ନାଇଁ?
ହଁ।
ତାହେଲେ ଏଠି ଆଠଟି ତ୍ରିଭୁଜ ହଉଛି କି?
ନା।
ହଉନି ନା?
ନା।
ଏମିତି ସବୁ ମାନେ ତୁ ଟ୍ରାଏ କରିବୁ। ଏଗୁଡାକ ଟ୍ରାଏ ନ କଲେ, ଛଅଟା କାଠି ଏମିତି ନବୁ। ଆଚ୍ଛା, ଠିକ ଅଛି। ତ ଆମେ ଏମିତି ଟ୍ରାଏ କଲେ, ଏଇଟା ହେଲାନି। ହୁଁ।
ହଁ।
ଆଉ ଗୋଟେ ଏମିତି ଚେଷ୍ଟା କରୁ କରୁ ମାଇଣ୍ଡକୁ ହିଁ ଆସିବ, ବୁଝିହେଲା ତ?
ହଁ।
ଦେଖ ମୁଁ କେମିତି କରୁଛି। ଦେଖ, ଏଇଟା ମୋ ମାଇଣ୍ଡକୁ କାହିଁକି ଆସିଗଲା ନା, ଏଇଟା ଯେହେତୁ ମାନେ ମୁଁ ତୋ ଠାରୁ ଟିକେ ଚିନ୍ତା ଶକ୍ତି ଅଧିକ କରିପାରୁଛି, ସେଥିପାଇଁ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ହୁଁ। ତୁ ସେମିତି ପ୍ରାକ୍ଟିସ କଲେ ତୋର ବି ଆସିଯିବ, ବୁଝିହେଲା ତ? ହୁଁ। ତୁ ବାରମ୍ବାର ଚେଷ୍ଟା କରିବୁ, ମାନେ ଏମିତି ନେଇକି ଦେଖିବା କେମିତି କରିବି। ଟାର୍ଗେଟ ଯେମିତି ରହିବ କି ମୁଁ ଯେମିତି ଛଅଟା ଦିଆସିଲି କାଠିକୁ ନେଇକି ଯେମିତି ହଉ ଆଠଟି ତ୍ରିଭୁଜ ଯେମିତି ହେଇପାରୁଥିବ, ସେମିତି ଯେମିତି ତିଆରି କରିବି। ବୁଝିପାରିଲୁ ନା ନାଇଁ? ଏ ମାଇଣ୍ଡ ସେଟ୍ ରହିଲେ ତତେ ଗୋଟେ କିଛି ନା କିଛି ଗୋଟେ ବାଟ ମିଳିବ ନିଶ୍ଚିତ। ବୁଝିପାରୁଛୁ ତ? ଯୋଉମାନେ ଚିନ୍ତା କରିକି କରିପାରୁଛନ୍ତି, ତାଙ୍କ ଭିତରେ ଆମ ଭିତରେ ଏତିକି ହିଁ ଡିଫରେନ୍ସ। ସେମାନେ ଚିନ୍ତା କରିପାରୁଛନ୍ତି ବାରମ୍ବାର, ଆଚ୍ଛା ଏଇଟା ହେଲାନି ତ ଏମିତି କରିବେ, ଏଇଟା ହେଲାନି ତ ସେମିତି କରିବି। ବୁଝିପାରୁଛୁ ନା ନାଇଁ ମୋ କଥାଟା କଣ? ହୁଁ?
ହଁ।
ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଦେଖେ, ମୁଁ କଣ କଲି ନା ଛଅଟା ଦିଆସିଲି କାଠି ନେଲି। ହୁଁ। ଆଚ୍ଛା, ମୁଁ ଏଇଟାକୁ ବର୍ତ୍ତମାନ ଇରେଜ କରିଦଉଛି। ହଁ, ଏଗୁଡ଼ାକୁ ହଟେଇ ଦଉଛି। ଆମେ କ୍ଲିନ୍। ହେଲା। ତାହେଲେ ଦେଖେ ମୁଁ ଏଠି କ'ଣ ନେଲି। ପ୍ରଥମେ ଏମିତି ଗୋଟେ ବର୍ଗକ୍ଷେତ୍ର ଟାଇପର ନେଇଗଲି, ହେଲା। ଆଚ୍ଛା, ଏଇଟା ଭଲସେ ଟିକେ କରିବା। ହଁ, ଆମ ପାଖରେ ବଡ଼ ବଡ଼ ଦିଆସିଲି କାଠି ଅଛି, ହେଲା। ଠିକ ଅଛି।
ଠିକ ଅଛି।
ଏମିତି ଅଛି। ଚାରିଟା ଦିଆସିଲି କାଠି ମୋର ବର୍ତ୍ତମାନ ୟୁଜ୍ ହେଇଗଲା ନା ନାଇଁ?
ହଁ।
ହୁଁ।
ହଁ।
ଆଚ୍ଛା, ଆଉ ଦୁଇଟା ଦିଆସିଲି କାଠିକି ଏମିତି ପକେଇ ପାରିବି ନା? ପକେଇ ପାରିବି ନା ନାଇଁ?
ହଁ।
ଆଚ୍ଛା, ଦିଆସିଲି କାଠି ଗୁଡାକର ଲେନ୍ଥ ସବୁ ସମାନ ହେଇଥିବ ନା? ଏଇ ଦିଟା ଟିକେ ବଡ ହେଇଯିବ, ଫିର ବି ଏଇଠି ଟିକେ ଛୋଟ ହେଇକି ରହିବ ନା ନାଇଁ? ଆଉ ଟିକେ ଛୋଟ, ମାନେ ବଡ ବଡ, ମାନେ ଛୋଟ ଏଇ ବାହୁଟାକୁ ଟିକେ ଛୋଟ କରିକି ଏ ଡାଇଗୋନାଲ ଦିଟାକୁ ବା ଏଇ କର୍ଣ୍ଣ ଦିଟାକୁ ଟିକେ ଦିଆସିଲ ମାପର ରଖିଲେ ଏମିତି ହିଁ ଚିତ୍ରଟା ହବ। ବୁଝିହେଲା ନା ବୁଝିହେଲାନି?
ବୁଝିହେଲା।
ହୁଁ, ଏଇଠି ଦେଖ, ମୁଁ ସବୁ ବର୍ତ୍ତମାନ ଯେଇଠି ଯେଇଠି ସବୁ ଶୀର୍ଷ ବିନ୍ଦୁ, ଯେଇଠି ସବୁ ଛେଦ ହଉଛି, ତାର ଗୋଟେ ଗୋଟେ ନାଁ ଦେଇଦବା ଆମେ ସବୁ, ହଁ କି ନାଇଁ?
ହଁ।
କହିଥିଲି ନା କହିଥିଲିନି?
ହଁ।
ତାହେଲେ ଏଇଠି ଗୋଟେ ନାଁ ଦେଇଦେବା ଆମେ କଣ ନା, ଆର ନାଁ ଦେଇଦେଲେ କ, ୟାର ନାଁ ଦେଇଦେଲେ ଖ, ୟାର ନାଁ ଦେଇଦେଲେ ଗ, ୟାର ନାଁ ଦେଇଦେଲେ ଘ, ଆଉ ଆର ନାଁ ଦେଇଦେଲେ ଠ। ବୁଝିଲା? ଦେଖ, ଆମର ଏଇଠି କେତେଟା ଦିଆସିଲ କାଠି ୟୁଜ ହେଇଛି ଜାଣିପାରୁଛୁ ତ? ଏଇଠି ଦେଖ, ଏଇଟା ଗୋଟେ, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଆଉ ଏଇ ବାହୁଟା ଏଇ ଯେଟା ପକେଇଛେ ଏଇଟା 5 ନମ୍ବର, ଆଉ ଏଇ ଯୋଉ ବାହୁଟା ପକେଇଛେ ଏଇଟା 6 ନମ୍ବର। ହଁ ନା ନାଇଁ?
ହଁ।
ହୁଁ।
ହଁ।
ଆଚ୍ଛା, ଏଇଠି ଦେଖେ, ଏମିତି ସବୁ ତ ନାମକରଣ କରିଦେଲି। ତୁ ମତେ କହ, ଆଠଟି ଦେଖିବା କେତୋଟି କେତୋଟି ତ୍ରିଭୁଜ ସବୁ ହଉଛି, ତୁ ଗୋଟି ଗୋଟି କରି କହିଲୁ ଦେଖିଆ। କଣ କଣ ତ୍ରିଭୁଜ ତୋ ଆଖିକୁ ଏଇ ଚିତ୍ରରୁ ଦେଖା ହଉଛି ମତେ କହ। ତ୍ରିଭୁଜ ନାଁ ଗୁଡାକ ସବୁ କହ।
ଏକ।
ହୁଁ, ଏକ ନୁହେଁ, ତ୍ରିଭୁଜର ନାମକରଣ କେମିତି କରାଯାଏ କହିଥିଲି? ତିନିଟା ଶୀର୍ଷ ବିନ୍ଦୁକୁ ନେଇ କରାଯାଏ ନା? ହଁ।
ଖ, ଖ।
ଖ।
ଠ।
ଖ ଠ।
ଗ।
ଖ ଠ ଗ ତ୍ରିଭୁଜ। ତାମାନେ ଏଇ ତ୍ରିଭୁଜଟା କଥା କହୁଛୁ ତୁ?
ହଁ। ହଁ।
ଆଉ କୋଉ ତ୍ରିଭୁଜ?
ଗ।
ଗ।
ଠ।
ଠ।
ଘ।
ଘ ତ୍ରିଭୁଜ। ତାମାନେ କୋଉ ତ୍ରିଭୁଜଟା କଥା କହୁଛୁ? ଏଇ ତ୍ରିଭୁଜଟା କଥା କହୁଛୁ?
ହଁ।
ଦୁଇଟା ତ୍ରିଭୁଜ ହେଇଗଲା। ଆଉ ଦେଖିଆ।
କ।
କ।
ଠ।
ଠ।
ଘ।
ଘ। ଭେରି ଗୁଡ। ଇଏ ଗୋଟେ ତ୍ରିଭୁଜ ହେଇଗଲା। ଆଉ?
କ।
କ।
ଠ।
ଠ।
ଖ।
ଖ। ଚାରିଟା ତ୍ରିଭୁଜ ହେଇଗଲାଣି ବର୍ତ୍ତମାନ। ତାହେଲେ ଏଟା ବି ହେଇଗଲା, ଏଟା ବି ହେଇଗଲା। ଆଉ କଣ ତ୍ରିଭୁଜ ତୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି? ତିନିଟା ଶୀର୍ଷ ବିନ୍ଦୁକୁ ନବୁ ଆଉ ଯୋଉଠି ତ୍ରିଭୁଜ ଗଠନ ହଉଛି ସେଇଟାକୁ କହିବୁ। ରାଣ୍ଡମଲି ନେ ତିନିଟା, ଯୋଉଗୁଡାକ ନେଇଗଲୁ ସେଗୁଡା ଆଉ କହିବୁନି।
ତାହେଲେ ଗ।
ଗ।
ଗ ଠ।
ଗ ଠ।
ଘ।
ଗ ଠ ଘ ପୁରା ଏଠି ଯାଇଛି। ଏଠି ଲକ୍ଷ୍ୟ କର, ଏଇଟା ଗ ଠ ଘ ତ୍ରିଭୁଜଟା ଯାଇଛି ନା ଏଠି? ଏଟା ଯାଇଛି ନା ନାଇଁ?
ହଁ।
ତାହେଲେ ସେଟା ଆଉ କହିବାର ମାନେ କିଛି ନାହିଁ ନା। ଆଉ କଣ ହେଇପାରିବ କହ। ଖୋଜ ଖୋଜ, ମିଳିବ।
କ।
କ।
କ କ ଠ ଗ।
କ ଠ ଗ ଟା ତ ଗୋଟେ ସରଳ ରେଖା ହେଇଗଲା, ରେଖାଖଣ୍ଡ, ହଁ ନା ନାଇଁ? ଏଟା ଗୋଟେ ତ୍ରିଭୁଜ ହେଲା କି?
ନା।
କ ଠ ଗ।
ଖ।
ଖ।
ଠ।
ଠ।
କ।
ଖ ଠ କ ତ ଯାଇସାରିଛି। ଏ କ ଠ ଖ କହିବା ଯାହା, ସେଇଟା ଖ ଠ କ କହିବା ସେଇଆ ନା ନାଇଁ? ହୁଁ।
ହଁ।
କ ଠ ଖ ତ୍ରିଭୁଜ କହିବା ଯାହା, ଖ ଠ କ ତ୍ରିଭୁଜ କହିବା ସେଇଆ ନା ନାଇଁ?
ହଁ।
ହୁଁ।
ହଁ।
ଚିନ୍ତା କର ଦେଖିଆ, କହ, କହିପାରୁଛୁ ନା ଦେଖିଆ। ମୁଣ୍ଡ ଉପରେ ଷ୍ଟ୍ରେସ୍ ଦେ ଟିକେ। ଆଚ୍ଛା, ମୁଁ ଗୋଟେ କହୁଛି। ଆଁ, କ ଖ ଗ, ଏଇଟା ଗୋଟେ ତ୍ରିଭୁଜ ହବ ନା ନାଇଁ?
ହଁ।
ଆଁ?
ହଁ।
ତାହେଲେ କହିପାରିଲୁନି କେମିତି? କ ଖ ଗ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ହବ ନା ନାଇଁ?
ହଁ।
ଆଁ?
ହଁ।
ଆଚ୍ଛା, ସେମିତି କହ ଆଉ କୋଉଟା?
ଗ ଘ କ।
ଗ ଘ କ, ଭେରି ଗୁଡ। ଗ ଘ କ ତ୍ରିଭୁଜ ଗଲା, ଛଅଟା ତ୍ରିଭୁଜ ହେଇଗଲା। ଆଉ ଦିଟା ଦେଖିବା କହିପାରୁଛୁ ନା? ତା ମାନେ ଆମେ ବର୍ତ୍ତମାନ ଏଇ ତ୍ରିଭୁଜଟାକୁ ନେଇଗଲେ, ଏଇଟା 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 ଏଇଟା, ଏଇ ତ୍ରିଭୁଜ ଦିଟାକୁ ନେଇଗଲେ, ହଁ ନା ନାଇଁ?
ହଁ।
ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ହୁଁ। ପୁଣି ଏପଟେ ଏଇ ତ୍ରିଭୁଜଟା ନେଇଗଲେ ଆମେ। ହୁଁ।
ହଁ।
ଆଉ କଣ ତ୍ରିଭୁଜଟା ହେଇପାରିବ ତୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି?
ଘ କ ଖ।
ଘ କ, ଭେରି ଗୁଡ, ଭେରି ଗୁଡ। ଘ ଘ କ ଖ ତ୍ରିଭୁଜ, ଭେରି ଗୁଡ। ହେଲା, ବୁଝିଲା ତ? ତା ମାନେ ଆମେ କୋଉ ତ୍ରିଭୁଜଟା କଥା କହୁଛନ୍ତି କହିଲୁ? ଏଇ ତ୍ରିଭୁଜଟା କଥା କହୁଛନ୍ତି, ଏଇ ତ୍ରିଭୁଜଟା କଥା। ଘ, ଏଇଠୁ ଘ କ, ପୁଣି କ ରୁ ଆସିଲି କୋଉଠିକି? ଖ। ପୁଣି କ ରୁ ଗଲି କୋଉଠିକି? ଘ କୁ। ଏଇ ତ୍ରିଭୁଜଟା କଥା କହୁଛନ୍ତି, ହଁ ନା ନାଇଁ?
ହଁ।
ତାହେଲେ ଏଇଟା କଣ ହବ? ଘ କ ଘ କ ଖ ତ୍ରିଭୁଜ। 7 ନମ୍ବର ତ୍ରିଭୁଜଟା ହେଲା ଘ କ ଖ ତ୍ରିଭୁଜ। ବୁଝିଲା ତ?
ହଁ।
ଭେରି ଗୁଡ। ଆଉ ଗୋଟେ ରହିଲା, କହିପାରିବୁ ନା?
ଖ।
ହୁଁ।
ଖ ଗ ଘ।
ଭେରି ଗୁଡ। ଏଇଟା ହେଲା ଖ ଗ ଘ ତ୍ରିଭୁଜ, ଖ ଗ ଘ ତ୍ରିଭୁଜ। ବୁଝିଲା ନା? ସରି, ଏଇ ତ୍ରିଭୁଜଟା ଯାଇଛି କି ଦେଖିଲୁ? ଖ ଗ ଘ କେଣେ ଯାଇଛି କି ବା ଘ ଗ ଖ କେଣେ ଯାଇଛି କି ନା?
ହଁ।
କେଇଠି?
ଏଇ ଗ ଘ କ ସି ସି।
ଏଇଟା ନା 7 ନମ୍ବର?
ନା ନା, 6 ନମ୍ବର।
6 ନମ୍ବର ଗ ଘ କ। ଗ ଘ କ କୋଉଟା? ଗ ଘ କ ଏ ତ୍ରିଭୁଜଟା ଏଇଟା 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 ଏଇ ତ୍ରିଭୁଜଟା। କିନ୍ତୁ ଆମେ ଏଇଟା ଏଇ ତ୍ରିଭୁଜଟା କହୁଛନ୍ତି ନା? ଘ ଖ, ଆମେ ଏଇ ତ୍ରିଭୁଜଟା କଥା କହୁଛନ୍ତି କି ନାଇଁ? ଆମେ ବର୍ତ୍ତମାନ ଏଇ ତ୍ରିଭୁଜଟା କଥା କହୁଛନ୍ତି କି ନାଇଁ? ଏଇ ହଳଦିଆଟା ଏଇଟା।
ହଁ।
ହୁଁ, ଏଇ ତ୍ରିଭୁଜଟା କଥା କହୁଛନ୍ତି କି ନାଇଁ? ହୁଁ।
ହଁ।
ହଁ ନା ନାଇଁ?
ହଁ।
ତାହେଲେ ଏଇଟା କୋଉ ତ୍ରିଭୁଜ ହେଲା? ଖ ଗ ଘ ତ୍ରିଭୁଜ। ବୁଝିଲା?
ହଁ।
ଏବେ ଆଠଟା ତ୍ରିଭୁଜ ପାଇଗଲୁ?
ହଁ।
ହୁଁ।
ହଁ।
ତାହେଲେ ଛଅଟା ଦିଆସିଲି କାଠିରେ ଆଠଟି ତ୍ରିଭୁଜ କେମିତି ଗଠନ କରାଯିବ ଜାଣିପାରିଲୁ ନା ନାଇଁ?
ହଁ।
କରିହବ ତ?
ହଁ।
ନା କଷ୍ଟିଆ?
ନା, ସହଜ।
ସହଜ ନା ନାଇଁ?
ହଁ।
ଠିକ ଅଛି। ଆଉ ଗୋଟେ କୋଉ ପ୍ରୋବ୍ଲେମଟା କହୁଥିଲୁ? ଆଚ୍ଛା, ମନେକର ଆଉ ଗୋଟେ କ୍ୱେଶ୍ଚନ ଦେଇଛି ତମ ବହିରେ, କଣ ଦେଇଛି କହୁଥିଲୁ ଯେ, ଆଚ୍ଛା, ମନେକର ଏଇଠି ଗୋଟେ ତାଳ ଗଛଟେ ଅଛି। ହଁ।
ହଁ।
ଏଇଠି ଗୋଟେ ତାଳ ଗଛଟେ ଅଛି, ହେଲା। ତାଳ ଗଛଟେ ଅଛି, ହେଲା। ତାଳ ଗଛ ଭଳିଆ ଲାଗୁଛି ତ?
ହଁ।
ଲାଗୁଛି ନା?
ହଁ।
ଆଚ୍ଛା, ତାଳ ଗଛ ତ ଏମିତି ନଥାଏ। ଠିକ ଅଛି, ହେଲେ ମତେ କହ, ଏଇଟା ମନେକର ଗୋଟେ ତାଳ ଗଛଟା। ତାଳ ଗଛଟା ଏମିତି ଏମିତି ସବୁ ହେଇଛି, ତାର ବରଡା ହେଇଛି। ହଁ।
ହଁ।
ଏମିତି ସବୁ ହେଇଛି, ଏମିତି ସବୁ ହେଇଛି ତାର। ତାଳ ଗଛଟା। ହଁ।
ହଁ।
ତାଳ ଗଛଟା କଣ ହେଲା ନା, ଦିନେ କଣ ହେଲା ନା, ବହୁତ ଜୋର ଝଡ ତୋଫାନରେ, ବହୁତ ଜୋର ଝଡ ତୋଫାନରେ ଏ ତାଳ ଗଛଟା କଣ ହେଲା ନା ଭାଙ୍ଗିଗଲା। ବୁଝିଲା? କଣ ହେଲା ନା ଭାଙ୍ଗିଗଲା। ଭାଙ୍ଗି ଯାଇକି କଣ ହେଲା ନା ତାର କିଛି ଅଂଶ ଅଧାରୁ ଭାଙ୍ଗିକି କିଛି ଅଂଶ କଣ ହେଲା ନା ଭୂମିରେ ଯାଇକି ଲାଗିଗଲା। ବୁଝିଲା? କିଛି ଅଂଶ କଣ ହେଲା ନା ଭୂମିରେ ଯାଇକି ଲାଗିଗଲା। ବୁଝିଗଲା?
ତ ଏବେ ତମ ବହିରେ ଯୋଉ କ୍ୱେଶ୍ଚନଟା ପଚାରିଛି, ସେ ପଚାରିଛି ଏଇ ଯୋଉ ତାଳ ଗଛଟା ଭାଙ୍ଗିଗଲା ପରେ ଯୋଉ ବିଭିନ୍ନ ପ୍ରକାରର କୋଣ ସୃଷ୍ଟି ହେଲା, ତାର ସବୁ ନାମକରଣ କରିବା ପାଇଁ କହିଛି। ବୁଝିଲା? ମନେକର ତାଳ ଗଛଟା ଏଇଠୁ ଭାଙ୍ଗିଗଲା, କୋଉଠୁ ଭାଙ୍ଗିଗଲା? ଏଇ ଜାଗାରୁ ଭାଙ୍ଗିଗଲା, ଏଇ ଜାଗାରୁ ଭାଙ୍ଗିଗଲା। ତାହେଲେ କଣ ହବ? ତାଳ ଗଛଟା ଏମିତି ଭାଙ୍ଗି ଯାଇକି ଏମିତି ତାର ଡାଳ ଗୁଡାକ ଏମିତି ସବୁ ଯାଇକି ଲାଗିବ ନା ନାଇଁ? ହୁଁ।
ହଁ।
ଏମିତି ସବୁ ଯାଇକି ଲାଗିବ ନା ନାଇଁ?
ହଁ।
ହୁଁ। ଆଚ୍ଛା, ଏଇଟା ଟିକେ ସରୁଆ ହେଇଗଲା ନା? ଆଚ୍ଛା, ହଁ, ଏମିତି ଯାଇକି ସବୁ ଲାଗିଲା ତାର ଡାଳ ଗୁଡାକ। ହୁଁ।
ହଁ।
ଏମିତି ଜଷ୍ଟ ଖାଲି ଗୋଟେ ଏମିତି ଅଙ୍କନ କରିଦଉଛି, ଏମିତି ଯାଇକି ଲାଗିଗଲା। ସେ ପଚାରୁଛି ଏଇଠି ଯୋଉ କୋଣଟା ସୃଷ୍ଟି ହେଲା, ଏଇଠି ଯୋଉ କୋଣଟା ସୃଷ୍ଟି ହେଲା ସେଟା କି ପ୍ରକାରର କୋଣ? ଏଇଠି ଯୋଉ କୋଣଟା ସୃଷ୍ଟି ହେଲା ସେଇଟା କି ପ୍ରକାରର କୋଣ? ଆଉ ଏଇଠି ଯୋଉ କୋଣଟା ସୃଷ୍ଟି ହେଲା ଏଇଠି ସେଇଟା କି ପ୍ରକାରର କୋଣ? ଏଇଟା କହିପାରିବୁନି ତୁ? କେତେ ସହଜ କ୍ୱେଶ୍ଚନଟେ, କହିପାରିବୁ ନା ନାଇଁ?
ହଁ।
ହୁଁ।
ହଁ।
କହିଲୁ, ଏଇଟା କି ପ୍ରକାରର କୋଣ?
ସମକୋଣ।
ଭେରି ଗୁଡ, ସମକୋଣ ତ ଏଇଟା ଜାଣିଛୁ, କାହିଁକି ନା ଏଇଟା ଦେଖାଯାଉଛି ନା ଆଖି ଲମ୍ବ ହେଇକି ଅଛି ଭୂମି ସାଙ୍ଗରେ। ତାହେଲେ ଏଇଟା କି ପ୍ରକାରର କୋଣ ହେଇଥିବ?
ସମକୋଣ।
ସମକୋଣ। ଏଇଟା ହେଲା ସମକୋଣ। କି ପ୍ରକାର କୋଣ?
ସମକୋଣ।
ଆଉ ଏଇଟା କି ପ୍ରକାରର କୋଣ?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ। ଏଇଟା କି ପ୍ରକାରର କୋଣ ନା?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ। ଆଉ ଏଇଟା କି ପ୍ରକାରର? ଏମିତି ହେଇଥିଲେ ଦେଖ, ଏଇଟା ଯଦି ଏମିତି ହେଇଥାନ୍ତା, ଏମିତି ହେଇଥିଲେ ଏଇଟା ଲମ୍ବ ହେଇକି ଥାନ୍ତା ନା ନାଇଁ?
ହଁ।
ଭୂମିଟା କୋଉ ପଟୁ ଅଛି? ଏପଟୁ ଅଛି। ତାହେଲେ 0 ଡିଗ୍ରୀଟା କୋଉ ପଟୁ ହେଇଥିବ? ଭୂମିଟା ଯୋଉ ପଟେ ଅଛି, 0 ଡିଗ୍ରୀଟା ଏଇପଟ ସାଇଡରୁ ହେଇଥିବ ନା?
ହଁ।
ତାହେଲେ 0 ଡିଗ୍ରୀ ଏଇଟା ବଢି ବଢି ଯିବ ନା କମି କମି ଯିବ?
ବଢି ବଢି।
ବଢି ବଢି ଯିବ। ତାହେଲେ ବଢି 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 ଗଲେ ଏଇଠି କଣ ହବ ଯାଇକି? ଏଇଠି ଧରିଲେ ଯାଇକି ଏଇଟା 90 ଡିଗ୍ରୀ ହବ, ହଁ ନା ନାଇଁ? କିନ୍ତୁ ଆମେ ଯୋଉ ଗଛଟା ଭାଙ୍ଗିକି ଅଛି, ସେଟା ଏମିତି ଅଛି ନା, ହଁ କି ନାଇଁ?
ହଁ।
ଏମିତି ଅଛି। ତାହେଲେ ଏଇଟା 90 ଡିଗ୍ରୀ ପୂର୍ବରୁ ରହୁଛି କି ନାଇଁ?
ହଁ।
ଏଇ ଯୋଉ ରେଖାଟା ମନେକର, ଏଇ ଯୋଉ ରେଖାଟା 90 ଡିଗ୍ରୀ ପୂର୍ବରୁ ଅଛି ନା ନାଇଁ?
ହଁ।
ଏଇଟା ଏଠି ମାନେ ଏଇ ରେଖାକୁ ପାରେଇଲେ ଏଠି ଯାଇକି ହବ କଣ? 90 ଡିଗ୍ରୀ ହବ। କିନ୍ତୁ ସେଟା ତ ଯାଇ ପାରେଇନି ନା, ଆକୁ ପାରେଇକି ଗଲେ ଯାଇକି 90 ଡିଗ୍ରୀ ହବ। ମାନେ ଶୂନରୁ ପାରେଇକି ଗଲେ ଯାଇକି, ଏଇ ରେଖାକୁ ପାରେଇକି ଗଲେ ଏଠି 90 ଡିଗ୍ରୀ ହବ। ବୁଝିପାରୁଛ ନା? ତାହେଲେ ଏଇ ରେଖାଟା ପାଖରେ 90ରୁ କମ ଥିବ ନା ଅଧିକ ଥିବ ମାପଟା?
ମାପଟା କମ।
କମ ଥିବ ନା? ବୁଝିଲା ନା ନାଇଁ? କାହିଁକିନା 0, 10, 20, 30, 40, 50, 60, 70, 80, 90। ବୁଝିଲା?
ହଁ।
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 ତାହେଲେ ଏଇଟା କି ପ୍ରକାର କୋଣ ହେଇଥିବ ତାହେଲେ ଏଇଟା?
ସୂକ୍ଷ୍ମ କୋଣ।
ଭେରି ଗୁଡ। ଏଇଟା କି ପ୍ରକାର କୋଣ ହେଇଥିବ? ସୂକ୍ଷ୍ମ କୋଣ ହେଲା। ଏଇଟା ହେଇଥିବ ସୂକ୍ଷ୍ମ କୋଣ। ବୁଝିହେଲା?
ହଁ।
ନା ବୁଝିହେଲାନି?
ବୁଝିହେଲା।
ଏଇଟା କି ପ୍ରକାର କୋଣ?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ। କ୍ଲିୟର?
କ୍ଲିୟର।
ତ ଏବେ ତ ବହୁତ ଇଜି, ହଁ ନା ନାଇଁ?
ହଁ।
କରିହବ କି କରିହବନି?
ହଁ, କରିହବ।
ହୁଁ।
ହଁ।
ଠିକ ଅଛି। ତାପରେ ଆମେ ନେକ୍ସଟ କଣ ପଢିବା ଜାଣିଛୁ ନା? ଆମେ କେମିତି ସବୁ ବିଭିନ୍ନ ପ୍ରକାରର କୋଣ କେମିତି ଅଙ୍କନ କରାଯାଏ, ସେଇ ବିଷୟରେ ଆମେ ଏବେ ଏଇ ସ୍କ୍ରିନରେ ଦେଖିବା। ତାପରେ ଆମେ ନେକ୍ସଟ ଭିଡିଓରେ ଆମେ କଣ କରିବା ନା ପୁରା ପ୍ରାକ୍ଟିକାଲି କ୍ୟାମେରାରେ ସୁଟ୍ କରିକି, ମାନେ କେମିତି ପେନସିଲ ପେନରେ କେମିତି କୋଣ ଅଙ୍କନ କରିବୁ, କେମିତି ରେଖାଖଣ୍ଡ ଅଙ୍କନ କରିବୁ, ସେଗୁଡାକ ଆମେ ପୁରା ପ୍ରାକ୍ଟିକାଲି ଅଙ୍କନ କରିକି ଅପଲୋଡ କରିବା ନେକ୍ସଟ ଭିଡିଓରେ। ଠିକ ଅଛି?
ଠିକ ଅଛି।
ଠିକ ଅଛି। ତ ଆଜି ଆମେ ଖାଲି ଜଷ୍ଟ ଏବେ ସ୍କ୍ରିନରେ ଦେଖିବା କେମିତି ଆଗେ କୋଣ ଅଙ୍କନ କରିବା ପୂର୍ବରୁ ଆମେ କଣ ଦେଖିବା ନା କେମିତି ଗୋଟେ ରେଖା ଖଣ୍ଡକୁ ଆମେ କେମିତି ଆଗ ଅଙ୍କନ କରିବା, ସେଇ ବିଷୟରେ ଆଗେ ଦେଖିବା। ଠିକ ଅଛି?
ଠିକ ଅଛି।
ଠିକ ଅଛି। ଏଠି ତାହେଲେ ଏଇଟାର ଟପିକ କଣ ବର୍ତ୍ତମାନ ନା ରେଖାଖଣ୍ଡ କେମିତି ଆମେ ରେଖାଖଣ୍ଡ କେମିତି ଅଙ୍କନ କରୁ। ରେଖାଖଣ୍ଡ କେମିତି ଅଙ୍କନ କରିବା। ଠିକ ଅଛି?
ଠିକ ଅଛି।
ଆମେ ରେଖାଖଣ୍ଡ କେମିତି ଅଙ୍କନ କରିବା ଆଗ ଦେଖିବା, ହେଲା। ଦେଖ, ସର୍ବପ୍ରଥମେ ଆମେ ସ୍କେଲକୁ ଏମିତି ଖାତାରେ ନେଇକି ପକେଇବା, ଗୋଟେ ମାନେ ପରିଷ୍କାର ଜାଗାରେ ଖାତାରେ ନେଇକି ପକେଇବା, ହେଲା। ପରିଷ୍କାର ପେପର ଯୋଉଠି କିଛି ଗାରାଗାରି ହେଇନଥିବ ସେମିତି ଜାଗାରେ ନେଇକି ସ୍କେଲଟାକୁ ଏମିତି ଥୋଇବା, ଠିକ ଅଛି। ତାପରେ ଆମ ପେନସିଲ ନେଇକି ଏମିତି ସ୍କେଲକୁ ଏମିତି ଲଗେଇକି ପେନସିଲଟାକୁ, ହେଲା, ସ୍କେଲକୁ ଏମିତି ପୁରା ଲଗେଇକି ଗୋଟେ ବିନ୍ଦୁ ଚିହ୍ନଟ କଲା ପରେ କ'ଣ କରିବା ନା ଏମିତି ପେନସିଲରେ ଗୋଟେ ଗାରଟେ ଟାଣିବା। ବୁଝିହେଲା?
ହଁ।
ଆଚ୍ଛା, ମନେକର ସେ କହିଛି 5 ସେଣ୍ଟିମିଟରର ଦୈର୍ଘ୍ୟ ବିଶିଷ୍ଟ ଗୋଟେ କ'ଣ କର ନା ରେଖାଖଣ୍ଡ ଅଙ୍କନ କର। 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତ ଏଇ ରେଖାଖଣ୍ଡରେ ଯେକୌଣସି ଯୋଉଠି ବି ହଉ ଗୋଟେ ବିନ୍ଦୁ ଚିହ୍ନଟ କରିବୁ। ଆଗ ଗୋଟେ ବିନ୍ଦୁ ଚିହ୍ନଟ କରିବୁ ଆଉ ତା ନାଁ ଦେଲେ ଆମେ କ'ଣ? କ। ଏ ବିନ୍ଦୁର ନାଁ କ'ଣ ଦେଲେ ଆମେ?
କ।
କ। ଠିକ ଅଛି। ତ ଏବେ କ'ଣ କରିବା ନା ଆମେ ସେଇ ବିନ୍ଦୁରେ ଏଇଠିକି ଏ ସ୍କ୍ରିନ୍ ପାଖକୁ ଭଲସେ ଦେଖ, ସେଇ ବିନ୍ଦୁରେ ସ୍କେଲର ଯୋଉ ପଟେ ଶୂନ ନାହିଁ, ସେଇ ଶୂନଟାକୁ ସେଇ ବିନ୍ଦୁ ସାଙ୍ଗରେ ମ୍ୟାଚ୍ କରିବା।
ହଁ।
ଏଇଠି ମ୍ୟାଚ୍ ହେଲା?
ହଁ।
ହୁଁ?
ହଁ।
ମ୍ୟାଚ୍ ହେଲା। ତ ଶୂନ ପାଖରୁ ଆମେ କେତେ ସେଣ୍ଟିମିଟରର ଦୈର୍ଘ୍ୟ ଅଙ୍କନ କରିବା ଆମେ?
5 ସେଣ୍ଟିମିଟର।
5 ସେଣ୍ଟିମିଟରର ଦୈର୍ଘ୍ୟ ଆମେ ଅଙ୍କନ କରିବା। ତାହେଲେ ଏଇଠି ସ୍କେଲରେ ଦେଖେ, ଯୋଉଠି 5 ସେଣ୍ଟିମିଟର ହଉଛି ସେଇଠି ଗୋଟେ ବିନ୍ଦୁଟେ ଚିହ୍ନଟ କରିବା। ଦେଖାହଉଛି ଏଇଠି?
ହଁ।
ଏଇଠି 5 ଏଇଠି ହେଲା ନା, ମୁଁ ଏଇଠି ସେଇ ରେଖାଖଣ୍ଡ ଉପରେ ଗୋଟେ ବିନ୍ଦୁଟେ ଚିହ୍ନଟ କଲି। ବୁଝିହେଲା କି ନାଇଁ?
ହଁ।
ତେବେ ଏବେ ତାପରେ ସ୍କେଲଟାକୁ ଦୂରେଇ ଦେଲି। ତାପରେ ସେଇଠି ମୁଁ କଣ ନାଁ ଦେବି ତାର? ଖ। ତା ମାନେ ଏଇ କ ବିନ୍ଦୁରୁ ଖ ବିନ୍ଦୁକୁ ଏଇଟା କଣ ଗୋଟେ କ ଖ ରେଖାଖଣ୍ଡ ନା ନାଇଁ?
ହଁ।
ସେଇ କ ଖ ରେଖାଖଣ୍ଡର ମାପ କେତେ ହେଲା? 5 ସେଣ୍ଟିମିଟର। ବୁଝିହେଲା କି ବୁଝିହେଲାନି?
ହଁ।
ହୁଁ?
ହଁ।
ବୁଝିହେଲା ତ?
ହଁ।
ସେମିତି ଏମିତି ଲେଖିବୁ, ଅତଏବ, ଅତଏବ ଚିହ୍ନ ଦେଇକି ଏମିତି ଲେଖିବୁ କଣ ନା କ ଖ ରେଖାଖଣ୍ଡଟା କେତେ ହେଲା? 5 ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି?
ହଁ, ବୁଝିହେଲା।
ହୁଁ?
ହଁ।
ସେମିତି କହିଲୁ ଗୋଟେ 7 ସେଣ୍ଟିମିଟରର ଆମେ ରେଖାଖଣ୍ଡ ଅଙ୍କନ କରିବା। କଣ କରିବି ଫାଷ୍ଟ ତୁ କହ, ମୁଁ ଏଠି ଡ୍ର କରିବି, କହ।
ଫାଷ୍ଟ ରେଖାଖଣ୍ଡ।
ଫାଷ୍ଟ ସ୍କେଲଟାକୁ ନେଇକି ଏମିତି ପକେଇଲି।
ହଁ।
ତାପରେ କଣ କରିବି?
ତାପରେ ରେଖାଖଣ୍ଡ ଅଙ୍କନ କରିବ।
ଗୋଟେ ଅନୁମାନିକି ମୋ ପେନସିଲ ଯେକୌଣସି ରେଖା ମାନେ ସ୍କେଲ ର ସହାୟତାରେ ଏମିତି ଗୋଟେ କଣ କରିବି ନା ଗୋଟେ ସ୍କେଲକୁ ଭିଡିକି ପେନସିଲକୁ ଗୋଟେ ରେଖାଖଣ୍ଡଟେ ଅଙ୍କନ କଲି ଏମିତି।
ହଁ।
ହଁ ନା ନାଇଁ?
ହଁ।
ଆଚ୍ଛା, ତାପରେ କଣ କରିବି ନା ସ୍କେଲକୁ ଦୂରେଇ ଆଣିବି। ସ୍କେଲକୁ ଦୂରେଇ ଆଣି ସାରିଲା ପରେ ସେଇଠି କଣ କରିବି ନା ସେଇ ରେଖାଖଣ୍ଡରେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁଟେ ଚିହ୍ନଟ କଲି ଆଉ ତାର ନାଁ କିଛି ବି ଗୋଟେ ଦେଇଦେଲି। ମନେକର ଏଇଟା ଦେଇଦେଲି ଚ। ହେଲା। ଆମକୁ କେତେ ସେଣ୍ଟିମିଟର କୁହାହେଇଛି ରେଖାଖଣ୍ଡଟା ଅଙ୍କନ କରିବାକୁ? 7 ସେଣ୍ଟିମିଟର। ତାପରେ ମୁଁ କଣ କରିବି ନା ସ୍କେଲର ଯୋଉ ପଟେ ଶୂନ ଲେଖା ହେଇଛି ସେ ଶୂନଟାକୁ ନେଇକି ସେ ବିନ୍ଦୁ ସାଙ୍ଗରେ ମ୍ୟାଚ୍ କରିବି। ଏଠି ମ୍ୟାଚ୍ ହେଲା, ହେଲା କି ନାଇଁ?
ହଁ।
ଏଇଠି ହେଲା ପରେ ଯୋଉଠି 7 ସେଣ୍ଟିମିଟର ହଉଛି, 1, 2, 3, 4, 5, 6, 7, ଏଠି 7 ସେଣ୍ଟିମିଟର ହଉଛି ନା ନାଇଁ?
ହଁ।
ସେଇ 7 ସେଣ୍ଟିମିଟର ପଏଣ୍ଟ ଜାଗାରେ ମୁଁ କଣ କରିବି ନା ଗୋଟେ ପଏଣ୍ଟଟେ ଦେବି। ଏଇଠି ଦେଲି, ଏଇଠି ଗୋଟେ ପଏଣ୍ଟଟେ ଦେଲି, ଏଇଠି ଦେଲି। ଠିକ ଅଛି।
ଠିକ ଅଛି।
ତାହେଲେ ସେଇଠି ଗୋଟେ, ସେଇଠୁ କେତେ ହେଲା? ସେଇଟା ହେଲା 7 ସେଣ୍ଟିମିଟର ବର୍ତ୍ତମାନ ସେଇ ପଏଣ୍ଟ ପାଖରେ। ତାହେଲେ ତାର ଗୋଟେ ନାଁ ଦେଇଦେଲି। କଣ ଦେବି ତା ନାଁ? 6।
6।
ଚ 6। ତା ମାନେ ଆମେ ଯୋଉ ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ସେ ରେଖାଖଣ୍ଡରେ ଚ 6 ର ମାପଟା କେତେ ନା 7 ସେଣ୍ଟିମିଟର।
ମିଟର।
ବୁଝିହେଲା ତ?
ହଁ।
ତାହେଲେ ଏଇଠି ଅତଏବ ଦେଇକି ଲେଖିପାରିବି ଚ 6 ରେଖାଖଣ୍ଡ ଚିହ୍ନ ଏମିତି। ଚ 6 ରେଖାଖଣ୍ଡର ମାପ କେତେ? ସମାନ 7 ସେଣ୍ଟିମିଟର।
7 ମିଟର।
ବୁଝିହେଲା?
ହଁ।
ନା ବୁଝିହେଲାନି?
ବୁଝିହେଲା।
କ୍ଲିୟର ତ?
କ୍ଲିୟର।
ସେମିତି ତତେ ମନେକର କହିଲି ଗୋଟେ 11 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡଟା ଅଙ୍କନ କରିବାକୁ, କେମିତି କରିବୁ? ସେମିତି ସ୍କେଲ ନବୁ, ପୁଣି ପେନସିଲ ନେଲୁ, ମନ ଇଚ୍ଛା ଏମିତି ଗୋଟେ କଣ କରିବୁ ନା ଲାଇନଟେ ଡ୍ର କଲୁ ସ୍କେଲକୁ ଭିଡିକି, ହଁ ନା ନାଇଁ?
ହଁ।
ଆଚ୍ଛା, ପୁଣି ସ୍କେଲକୁ ତାପରେ କଣ କରିବୁ କହ?
ଦୂରେଇ ଆଣିବା।
ଦୂରେ ଆଣିଲି, ତାପରେ କଣ କରିବି?
ତାପରେ ଯେକୌଣସି ଜାଗାରେ ବିନ୍ଦୁ।
ଭେରି ଗୁଡ। ଯେକୌଣସି ଜାଗାରେ ଗୋଟେ ଏଇଠି ବିନ୍ଦୁଟେ ଦେଲି, ତାର ନାଁ ଦେଲି, ମନେକର ଏଇଟା ନାଁ ଦେଲି ପ, ୟାର ନାଁ ଦେଲି ପ, ଆ ନାଁ ଦେଲି ପ।
ପ।
ଠିକ ଅଛି। ଆମକୁ କେତେ ସେଣ୍ଟିମିଟର କୁହାହେଇଛି? 11 ସେଣ୍ଟିମିଟର। ତାପରେ କଣ କରିବି? ତାହେଲେ ଏଇଠି କଣ କରିବା ନା ଏଇ ଶୂନ, ଏଇ ପଏଣ୍ଟ ସାଙ୍ଗରେ ଶୂନଟାକୁ ନେଇକି, ମାନେ ସ୍କେଲର ଯୋଉ ପଟେ ଶୂନ, ଯୋଉଠି ଶୂନ ଲେଖା ହେଇଛି, ସେଇ ଯୋଉ ପଏଣ୍ଟଟା ଆମେ ଅଙ୍କନ କଲେ ବା ଚିହ୍ନେଇଲେ, ସେ ପଏଣ୍ଟ ସାଙ୍ଗରେ ନେଇକି ମ୍ୟାଚ୍ କରେଇଲି। ଠିକ ଅଛି?
ଠିକ ଅଛି।
ତାପରେ ଆମକୁ କହିଛି କେତେ? 11 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବାକୁ ନା?
ହଁ।
ଶୂନ ପାଖରୁ ଗଣିଲି, 11 କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି 11, ଏଇ 11 ଲେଖା ହେଇଛି ନା ନାଇଁ?
ହଁ।
ଆଚ୍ଛା, ସେଇଠି କଣ କରିବି ନା ମୁଁ ପଏଣ୍ଟଟେ ଚିହ୍ନେଇଲି ଏଇଠି, ସେଇଠି ନେଇକି 11 ଜାଗାରେ ଗୋଟେ ପଏଣ୍ଟଟେ ଚିହ୍ନିଲି ଏଇଠି। ଏଇଠି। ଠିକ ଅଛି?
ଠିକ ଅଛି।
ହୁଁ।
ହଁ।
ତାପରେ କଣ କରିବି? ସ୍କେଲକୁ ଏମିତି ଦୂରେ ଆଣିଲି, ଦୂରେ ଆଣିଲି। ତାହେଲେ ଏଇ ଯୋଉ ଚିହ୍ନଟା ପଏଣ୍ଟ, ଏଇ ଯୋଉ ଚିହ୍ନଟା ଦେଲି, ତାର ନାଁ ଗୋଟେ ଦେବି ନା ନାଇଁ?
ହଁ।
ତା ନାଁ ଦେଲି ଫ। ହେଲା। ତାହେଲେ ଏଇଟା କେତେ ସେଣ୍ଟିମିଟର? 11 ସେଣ୍ଟିମିଟର।
ହଁ।
ବୁଝିହେଲା?
ହଁ।
ତାହେଲେ ତାପରେ କଣ ଲେଖିବି ନା ପ ଫ ର, ପ ଫ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା? 11 ସେଣ୍ଟିମିଟର। ବୁଝିହେଲା?
ହଁ।
ହୁଁ।
ହଁ।
ବୁଝିହେଲା ତ? କ୍ଲିୟର ତ?
କ୍ଲିୟର।
ତାହେଲେ ଏମିତି ସବୁ ଆମେ କଣ କରିବା ନା ରେଖାଖଣ୍ଡ ଅଙ୍କନ ଶିଖିଲୁ ଆମେ। ହଁ।
ହଁ।
ତାପରେ ନେକ୍ସଟ ଶିଖିବା କେମିତି କୋଣ ଅଙ୍କନ କରାଯାଏ। ସ୍କେଲ ପେନସିଲ ସାହାଯ୍ୟରେ କେମିତି କୋଣ ଅଙ୍କନ କରାଯାଏ, ସେ ବିଷୟରେ ଶିଖିବା। ଆଚ୍ଛା, ଏଇଠି କଣ କଲି ନା ମୁଁ ସ୍କେଲଟା ନେଲି, ଯେମିତି ରେଖା। ଆଚ୍ଛା, କୋଣ କେମିତି ସୃଷ୍ଟି ହୁଏ? ଦିଟା ରେଖାଖଣ୍ଡ ଯେତେବେଳେ ଯୋଡି ଯିବେ ବା ଛେଦ କରିବେ ପରସ୍ପରକୁ, ସେଠି ଗୋଟେ କୋଣ ସୃଷ୍ଟି ହଉଛି ନା ନାଇଁ?
ହଁ।
ହୁଁ।
ହଁ।
ଏଇଠି ଦିଟା ରେଖାଖଣ୍ଡ ପରସ୍ପରକୁ ଯୋଡିଗଲେ ନା ନାଇଁ?
ହଁ।
ତାହେଲେ ଏଇଠି ଗୋଟେ କୋଣ ସୃଷ୍ଟି ହେଲା କି ନାଇଁ?
ହଁ।
ହୁଁ।
ହଁ।
ସେମିତି ସେଇ ଜିନିଷଟା ଆମେ କଣ କରିବା ନା ଆମେ ସ୍କେଲରେ କରିବା। ହେଲା ତ? ସ୍କେଲରେ ମୁଁ କଣ କଲି ନା ଏଇଠି ସର୍ବପ୍ରଥମେ ଗୋଟେ କଣ କରିବି? ସ୍କେଲ ପକେଇଲି। ସ୍କେଲ ପକେଇକି ଗୋଟେ କଣ କରିବି? ରେଖାଖଣ୍ଡଟେ ଏମିତି ଅଙ୍କନ କଲି। ମନ ଇଚ୍ଛା ରେଖାଖଣ୍ଡଟେ ଅଙ୍କନ କଲି, ହଁ ନା ନାଇଁ?
ହଁ।
ଆଚ୍ଛା, ଏଇ ରେଖାଖଣ୍ଡଟା ଅଙ୍କନ କଲା ପରେ ଗୋଟେ ରେଖାଖଣ୍ଡ ହେଇଗଲା ମୋର।
ହଁ।
ଆଉ ଯେକୌଣସି ବିନ୍ଦୁରେ ଗୋଟେ, ଯେକୌଣସି ଜାଗାରେ ଗୋଟେ ବିନ୍ଦୁଟେ ନେଲି। ଏଇଠି ମନେକର ଗୋଟେ ବିନ୍ଦୁଟେ ନେଲି। ଠିକ ଅଛି? ତାପରେ କଣ କରିବି ନା ମତେ ଯଦି କହିଥିବ ସୂକ୍ଷ୍ମ କୋଣ ଅଙ୍କନ କରିବାକୁ, ହଁ, ଏଇ ବିନ୍ଦୁରେ କଣ କରିବି? ଯେକୌଣସି ଆ ସାଙ୍ଗରେ ଗୋଟେ ସମାନ କରିକି ଶୂନକୁ ହଉ, ଯେକୌଣସି ଗୋଟେ ପଏଣ୍ଟକୁ, ଶୂନ ସାଙ୍ଗରେ ହଉ, ଏକ ସାଙ୍ଗରେ ହଉ, ଦୁଇ ସାଙ୍ଗରେ ହଉ, ତିନି ସାଙ୍ଗରେ ହଉ, ଚାରି ସାଙ୍ଗରେ ହଉ, ପାଞ୍ଚ ସାଙ୍ଗରେ, ଯାହା ସାଙ୍ଗରେ ବି ହଉ, ଗୋଟେ କଣ କରିବି ନା ମ୍ୟାଚ୍ କରିକି ଏମିତି ରଖିଲି। ବୁଝିହେଲା? ମୁଁ ଏଠି ଶୂନ ସାଙ୍ଗରେ ମ୍ୟାଚ୍ କରିକି ରଖିଲି। ଯୋଉ ପଏଣ୍ଟଟାକୁ ମୁଁ ସେଠି ଦେଲି, ସେ ରେଖାଖଣ୍ଡ ଉପରେ ସ୍କେଲର ଶୂନ ସାଙ୍ଗରେ ମ୍ୟାଚ୍ କରେଇକି ରଖିଲି ସେଇଠି। ବୁଝିହେଲା ତ? ତାପରେ କଣ କରିବି ନା ମନେକର ମତେ ସୂକ୍ଷ୍ମ କୋଣ କହିଛି ଅଙ୍କନ କରିବାକୁ, ତାହେଲେ କଣ କରିବି ନା ସ୍କେଲଟାକୁ ଏମିତି ଘୁରେଇବି।
ସେଇ ଗୋଟେ ହାତରେ ଏପଟେ ଚାପିକି ଧରିକି ରଖିବି, ସୂକ୍ଷ୍ମ କୋଣ। ଦେଖ, ଏଇଟାକୁ ମୁଁ ବର୍ତ୍ତମାନ ଯଦି ଏମିତି ନେଇ ଆସିବି, ତାହେଲେ ଏଇଟା କଣ ହେଇଯିବ? ଗୋଟେ ଲମ୍ବ ହେଇଯିବ ନା ନାଇଁ?
ହଁ।
ଲମ୍ବ ହେଇଗଲେ ଏଇଟା କି କୋଣ ହେଇଯିବ?
ସମକୋଣ।
ସମକୋଣ ହେଇଯିବ ନା ନାଇଁ?
ହଁ।
ଏଁ?
ହଁ।
ତାହେଲେ ମୁଁ ତା ଠାରୁ କମ, ମାନେ କମ ଘୁରେଇକି ରଖିବି ଏମିତି, ବୁଝିହେଲା?
ହଁ।
ସମକୋଣ, କାହିଁକି ନା ଆମକୁ ଗୋଟେ କହିଛି ସୂକ୍ଷ୍ମ କୋଣ ଅଙ୍କନ କରିବାକୁ, ବୁଝିହେଲା?
ହୁଁ।
ତାପରେ ମୁଁ ଏଇଠି ରଖିବି ସ୍କେଲ, ଏମିତି ଲାଇନଟାକୁ ଟାଣିବି, ସ୍କେଲ ଉପରେ ରଖିକି ଏମିତି ଲାଇନଟାକୁ ଟାଣିଲି, ବୁଝିହେଲା?
ହଁ।
ହୁଁ।
ହଁ।
ତାହେଲେ ଏଇଠି ଗୋଟେ କୋଣ ସୃଷ୍ଟି ହେଲା ନା ନାଇଁ?
ହଁ।
ହୁଁ।
ହଁ।
ଏଇଠି ଗୋଟେ କୋଣ ସୃଷ୍ଟି ହେଲା କି ନାଇଁ?
ହଁ।
ଏଇ କୋଣଟା କି ପ୍ରକାର କୋଣ ଭଳିଆ ଦେଖାଯାଉଛି?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ ଭଳିଆ ଦେଖାଯାଉଛି ନା ନାଇଁ?
ହଁ।
ସୂକ୍ଷ୍ମ କୋଣ, ହଁ ନା ନାଇଁ?
ହଁ।
ସେମିତି ଆର ଗୋଟେ ନାଁ ଥିବ, ଯେମିତି ଧର କ, ଏଟାର ନାଁ ହେଲା ଖ, ଏଟାର ନାଁ ହେଲା ଗ। ତାହେଲେ ଏଇଟା କି ପ୍ରକାରର କୋଣ? ଏ କୋଣର ନାଁ କଣ ନା ଖ କ ଗ କୋଣ, କାହିଁକିନା କ ପାଖରେ କୋଣ ସୃଷ୍ଟି ହଉଛି ନା?
ହଁ।
ତାର ନାଁ କଣ ହେଲା? ଖ କ ଗ କୋଣ। ଏଇଟା କି ପ୍ରକାର କୋଣ ସୃଷ୍ଟି ହେଲା? ସୂକ୍ଷ୍ମ କୋଣ, ବୁଝିହେଲା ତ?
ହଁ।
ସେମିତି ଆମେ କଣ କରିବା ନା ଏବେ ସମକୋଣ ଅଙ୍କନ କରି ଶିଖିବା। କି ପ୍ରକାର କୋଣ?
ସମକୋଣ।
ସମକୋଣ। ଆଚ୍ଛା, ସମକୋଣ ପାଇଁ ଆମକୁ କଣ କରିବା ନା ସ୍କେଲଟା ଏମିତି ନେଲୁ ଆମେ, ହେଲା ତ? ଏମିତି ମନ ଇଚ୍ଛା ଗୋଟେ ସେମିତି ସ୍କେଲଟାକୁ ସିଧା ଏମିତି ରଖିକି କଣ କରିବା? ଗୋଟେ ଲାଇନ ଟାଣିବା।
ହଁ।
ହୁଁ।
ହଁ।
ଆଚ୍ଛା, ଏଟାକୁ ଏମିତି ମନ ଇଚ୍ଛା ଗୋଟେ ଲାଇନ ଟାଣିଲି, ଠିକ ଅଛି। ଏଇଠି ପକେଇଲି, ଯେକୌଣସି ଜାଗାରେ ଗୋଟେ ଏମିତି ଅନା, ଏଠିକି ଅନା, ଏଠିକି ଅନା, ଏମିତି ଟାଣିଲି ନା ନାଇଁ ଗାରଟା? ହୁଁ।
ହଁ।
ସ୍କେଲକୁ ଭିଡ଼ିକି ପେନସିଲରେ ଟାଣିଲି।
ହଁ।
ତାପରେ କଣ କରିବି ନା ଯେକୌଣସି ଜାଗାରେ ମୁଁ କଣ କରିବି ନା ଗୋଟେ ବିନ୍ଦୁଟେ ଚିହ୍ନଟ କଲି। ମନେକର ଏଇ ଜାଗାରେ ଗୋଟେ ବିନ୍ଦୁଟେ ଚିହ୍ନଟ କଲି, ତା ନାଁ ଦେଇଦେଲି ଚ। ଆଉ ଏଇ ରେଖାଖଣ୍ଡର ଏଇଟା ଯେହେତୁ କିଛି ଗୋଟେ ନିର୍ଦ୍ଦିଷ୍ଟ ମାପ ଦେଇନି, ନା ଯୋଉଠି ବି ଗୋଟେ ନେଇ। ଆଚ୍ଛା, ଆମେ କଣ କରିବା ନା ପ୍ରୋଟ୍ରାକ୍ଟର ମାଧ୍ୟମରେ କଲେ ଠିକ 90 ଡିଗ୍ରୀ ଅଙ୍କନଟା ହବ, ହେଲା। ଯୋଉଠି ଗୋଟେ ବିନ୍ଦୁ ଆମେ ଦେଇଥିଲେ, ସେଇ ବିନ୍ଦୁରେ ଏଠି କଣ କରିବି ନା ପ୍ରୋଟ୍ରାକ୍ଟରରେ ଏଇ ପଏଣ୍ଟଟା ଆଣିକି ମ୍ୟାଚ୍ କରେଇବି।
ହଁ।
ମିଶେଇକି ପକେଇବି।
ହଁ।
ହଁ ନା ନାଇଁ?
ହଁ।
ଆଚ୍ଛା, ତ ବର୍ତ୍ତମାନ କଣ କଲି ନା ଏଇଟାକୁ ଆଣିକି ଏଇଠି ହିଁ ପକେଇଲି, ଠିକ ଅଛି?
ଠିକ ଅଛି।
ତାହେଲେ 90 କୋଉଠି ହଉଛି ଗଣିକି କହ ମତେ, କୋଉଠି ହଉଛି 90? Very good, very good. ଏଇଠି ହଉଛି ନା ନାଇଁ?
ହଁ।
ଏଇଠି ଗୋଟେ ପଏଣ୍ଟଟେ ଦେଲି ଏଇଠି, ଓକେ।
ହଁ।
ତାପରେ ଏଇଠି ପ୍ରୋଟ୍ରାକ୍ଟରଟାକୁ ଏମିତି ଦୂରେଇକି ତାପରେ କଣ କଲି ନା ଏଇଠି ସ୍କେଲଟା ଆଣିକି ଏ ପଏଣ୍ଟରୁ ସେ ପଏଣ୍ଟକୁ ଯୋଡ଼ିକି ମୁଁ କଣ କଲି ନା ଗୋଟେ ଗାରଟେ ଟାଣିଲି। ଏ ପଏଣ୍ଟରୁ ସେ ପଏଣ୍ଟକୁ ଯୋଡ଼ିକି କଣ କଲି ନା ଗୋଟେ ଏଇଠି ଗାରଟା ହିଁ ଟାଣିଲି, ବୁଝିହେଲା?
ହଁ।
କରିପାରିବୁ ତ?
ହଁ।
ଏମିତି ଗାରଟା ଟାଣିଲି। ବୁଝିହେଲା?
ହଁ।
ତାହେଲେ ଏବେ ଏଇଟା ପରଫେକ୍ଟ 90 ଡିଗ୍ରୀ ହେଲା। କ୍ଲିୟର?
କ୍ଲିୟର।
ହୁଁ।
ହଁ।
ତାହେଲେ ଏଇଟାର ମାପ କେତେ ହେଇଥିବ ନା 90 ଡିଗ୍ରୀ। ଆମେ ପ୍ରୋଟ୍ରାକ୍ଟରରେ ମାପିକି ଦେଖିଲେ ଏଇଟାର ମାପ ବର୍ତ୍ତମାନ କେତେ ହେଲା? 90 ଡିଗ୍ରୀ।
90 ଡିଗ୍ରୀ।
ଆର ଗୋଟେ ନାଁ ଦେଇଦବା ଚ ଛ ଜ, ଚ ଛ ଜ। ବା ଏଇଟା ସରି, କୋଉ କୋଣ ହେଲା ଏଇଟା? ଏଇଟା କି ପ୍ରକାରର କୋଣ? ଏଇଟା ସମକୋଣ। ଏଇଟା ସମକୋଣ, ହଁ ନା ନାଇଁ?
ହଁ।
ଆଚ୍ଛା, ତ ବର୍ତ୍ତମାନ ତାର ସେ କୋଣର ନାଁ କଣ କହିଲୁ?
ଜ।
କୋଉଠି କୋଣ ସୃଷ୍ଟି କୋଉଠି ହେଇଛି?
ଚ ପାଖରେ।
ତାହେଲେ ସେଇଟା ମଝିରେ ରହିବ ନା?
ହଁ।
ଚ।
ଜ।
ଜ।
ଚ।
ଚ।
ଛ।
ଜ ଚ ଛ କୋଣ ସମାନ କେତେ ଡିଗ୍ରୀ ହେଲା?
90 ଡିଗ୍ରୀ।
90 ଡିଗ୍ରୀ। ବୁଝିହେଲା?
ହଁ।
ତାହେଲେ ସମକୋଣ କେମିତି ଅଙ୍କନ କରିବୁ, କରିପାରିବୁ?
ହଁ।
ହୁଁ।
ହଁ।
ଆଉ ଗୋଟେ କୋଣ ରହିଲା, ଯୋଉଟା କି ଆମେ କହିବା ସ୍ଥୂଳ କୋଣ। ଠିକ ଅଛି?
ହଁ।
ଆଚ୍ଛା, ଏ ସ୍ଥୂଳ କୋଣ ପରେ ଆଜିର ଟପିକ ଏଇଠି ରଖିବା। ଆଚ୍ଛା, ବର୍ତ୍ତମାନ କ'ଣ କଲି ନା ଏଇଠି ଗୋଟେ ସ୍କେଲ ପକେଇଲି, ଏଇଠି ସ୍କେଲ ପକେଇଲି। ସ୍କେଲ ପକେଇ ସାରିଲା ପରେ ଏଇଠି କ'ଣ କଲି ନା ଗୋଟେ ରେଖାଖଣ୍ଡଟେ ଡ୍ର କଲି। ଏଠି ଗୋଟେ ରେଖାଖଣ୍ଡଟେ ଅଙ୍କନ କଲି କି ନାଇଁ?
ହଁ।
କଲି।
ହଁ।
ତାପରେ କ'ଣ କରିବି ନା ଏଠି ସ୍କେଲଟାକୁ ଟିକେ ଦୂରେଇଲି।
ହଁ।
ତାପରେ ପ୍ରୋଟ୍ରାକ୍ଟର ଯେକୌଣସି ଗୋଟେ ବିନ୍ଦୁଟା ଗୋଟେ ଚିହ୍ନଟ କଲି କୋଉ ଜାଗାରେ। ମନେକର ଏଇଠି ଏଇ ଜାଗାରେ ଗୋଟେ ବିନ୍ଦୁଟେ ନେଲି ଏଇ ଜାଗାରେ। ଆର ନାଁ ଦେଲି ପ, ଆଉ ଏ ରେଖାଖଣ୍ଡର ନାଁ ଦେଲି ଫ।
ଫ।
ପ ଫ ରେଖାଖଣ୍ଡ। ଏ ପ ରେଖାଖଣ୍ଡରେ ପ୍ରୋଟ୍ରାକ୍ଟରକୁ ନେଇକି, ପ୍ରୋଟ୍ରାକ୍ଟର ଏଇ ଯୋଉ ମଝି ବିନ୍ଦୁଟା ଏଇଟା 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 ଏଇଟା।
ହଁ।
ସେଇଟାକୁ ନେଇକି ଆ ସାଙ୍ଗରେ ମ୍ୟାଚ୍ କରେଇକି ପକେଇଲି, ଏଇଠି ମିଶେଇକି ପକେଇଲି। ଠିକ ଅଛି?
ଠିକ ଅଛି।
ଆଚ୍ଛା, ଏଇଠି ପକେଇଲି। ଆଚ୍ଛା, ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ କେତେ?
180 ଡିଗ୍ରୀ।
ଡିଗ୍ରୀରୁ କମ, 90 ଡିଗ୍ରୀରୁ ଅଧିକ।
କମ, ଅଧିକ।
ତାହେଲେ ଆମେ ଭୂମିଟା କୋଉ ପଟେ ଅଛି? ଏଇପଟେ ଅଛି। ତାହେଲେ ଶୂନ ଏଇପଟେ କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି, ଏଇଟା ଶୂନ।
ହଁ।
ତାହେଲେ ଗଣିବା ଆମେ କୋଉ ପଟୁ? ଏଇପଟୁ ଗଣିବା ନା?
ହଁ।
ଯେହେତୁ ରେଖାଖଣ୍ଡଟା ଏଇପଟେ ଭୂମି ଅଛି, ହଁ ନା ନାଇଁ? ଆମେ କୋଣଟା ଏଇପଟୁ ମାନେ କନସିଡର କରିକି ଅଙ୍କନ କରୁଛନ୍ତି। ତାହେଲେ ଏଇପଟୁ ମୁଁ ଗଣି ଗଣିକା ଯିବି, 90 ପାରେଇଲି, ଏଠି 90 ଅଛି, ଏଠି 90 ପାରେଇଲି, 90 ପାରେଇଲି, ଏଠି 180। ଆ ଭିତରୁ ଯେକୌଣସି ଗୋଟେ କୋଣ ମାପ କହ, ଯୋଉଟା ହବ କଣ ନା ସ୍ଥୂଳ କୋଣ। ଏଠି ମନେକର ଏଇ 130 ଟାକୁ ନେଲି, ଏଇଠି 130, ଏଇଠି ଗୋଟେ, ଏଇଠି ତାହେଲେ ପେନସିଲରେ କଣ କଲି? ଚିହ୍ନଟା ଦେଲି।
ହଁ।
ହୁଁ।
ହଁ।
ତାପରେ କଣ କରିବି ନା ପ୍ରୋଟ୍ରାକ୍ଟର ଟାକୁ ଏଠୁକୁ ଦୂରେଇଲି, ବୁଝିଲା? ତାପରେ ସ୍କେଲ ଟାକୁ ନେଲି ଏମିତି, ସ୍କେଲ ଟାକୁ ନେଇକି ଏମିତି ସ୍କେଲ ଟାକୁ ନେଇକି ଏଠି ପକେଇଲି, ଦିଟା ବିନ୍ଦୁକୁ ଯୋଡ଼ିଲି। ଠିକ ଅଛି? ହୁଁ।
ଠିକ ଅଛି।
ତାହେଲେ ଏଇ ସ୍କେଲକୁ ଲକ୍ଷ୍ୟ କରିକି ଏମିତି, ସରି, ଏଠି କଣ କଲି ନା ଗୋଟେ ରେଖାଖଣ୍ଡଟେ ସ୍କେଲକୁ ପୁରା ଭିଡ଼ିକି ଏମିତି ଅଙ୍କନ କଲି। ବୁଝିହେଲା?
ହଁ।
ହୁଁ। ତାପରେ କଣ କଲି ନା ସ୍କେଲଟାକୁ ଏଠୁ ଦୂରେଇ ଦେଲି। ତାହେଲେ ଏଇଠି ଯୋଉ କୋଣଟା ସୃଷ୍ଟି ହେଲା ଏଇଠି, ସେଇଟା କି ପ୍ରକାରର କୋଣ?
ସ୍ଥୂଳ କୋଣ।
Very good. ଆଉ ଏଇଟା ପ ଫ, ଏଇଟା ଦେଇଦେଲି ବ, ଏଇଟା ଦେଇଦେଲି ବ। ଏଇଟା କେତେ ଡିଗ୍ରୀ ଆମେ ନେଲେ? 130 ଡିଗ୍ରୀ।
ଡିଗ୍ରୀ।
ବୁଝିହେଲା ନା ବୁଝିହେଲାନି?
ବୁଝିହେଲା।
ତାହେଲେ କୋଣର ନାଁ କଣ?
କୋଣର ନାଁ ସ୍ଥୂଳ କୋଣ।
ସ୍ଥୂଳ କୋଣ। ଏଇଟା ହେଲା ସ୍ଥୂଳ କୋଣ, ସ୍ଥୂଳ କୋଣ, ଏଇଟା ସ୍ଥୂଳ କୋଣ ହେଲା ନାଇଁ?
ହଁ।
ଆଚ୍ଛା, ଏଇଟା କି ପ୍ରକାର କୋଣ ତାହେଲେ? ସ୍ଥୂଳ କୋଣ। ଆଉ ତାର ନାଁ କଣ?
ତାର ନାଁ କଣ? ବ।
ବ, ଭେରି ଗୁଡ। ବ।
ପ।
ବ ପ।
ଫ।
ଫ କୋଣ କେତେ ଡିଗ୍ରୀ ନା 130 ଡିଗ୍ରୀ। ଏଇଟା କି ପ୍ରକାରର କୋଣ ନା ଏଇଟା ସ୍ଥୂଳ କୋଣ, ସ୍ଥୂଳ କୋଣ। ବୁଝିହେଲା?
ବୁଝିହେଲା।
ନା ବୁଝିହେଲାନି?
ବୁଝିହେଲା।
ଆଚ୍ଛା, ଆଜି ଯାହା ପଢା ହେଲା କ୍ଲିୟର ତ?
ହଁ।
ନା କଣ ଡାଉଟ ଅଛି?
ନା, କ୍ଲିୟର।
ଠିକ ଅଛି। ତ ନେକ୍ସଟ କ୍ଲାସରେ, ଆଜି ସବୁ ଏକାଥରେ ପଢିବାନି, ନେକ୍ସଟ କ୍ଲାସରେ ଆମେ କଣ ପଢିବା ନା ନେକ୍ସଟ କ୍ଲାସରେ କେମିତି ତ୍ରିଭୁଜ ଅଙ୍କନ କରାଯାଏ, କେମିତି ବର୍ଗକ୍ଷେତ୍ର, କେମିତି ଆୟତକ୍ଷେତ୍ର, ଏସବୁ ଗୁଡାକ କେମିତି ଅଙ୍କନ କରାଯାଏ ସେ ବିଷୟରେ ଶିଖିବା। ହୁଁ।
ହଁ।
ଆଜି ପାଇଁ ତାହେଲେ ଏତିକି ଥାଉ। ଆଉ ତା ପୂର୍ବରୁ ଟିକେ ଖାଲି ରିଭାଇଜ କରିଦେବା କଣ କଣ ଆମେ ପଢିଲେ। ଏଠି ବିଭିନ୍ନ ପ୍ରକାରର ରେଖାଖଣ୍ଡ ଆମେ ପଢିଲେ, ହେଲା?
ହଁ।
ବିଭିନ୍ନ ପ୍ରକାରର ରେଖାଖଣ୍ଡ କେମିତି ଅଙ୍କନ କରାଯାଏ ଆମେ ଶିଖିଲେ ନା ନାଇଁ?
ହଁ।
ତାପରେ ଏଠି ଶିଖିଲେ ଏଇ ପ୍ରୋବ୍ଲେମଟା ଯୋଉ ପଚାରୁଥିଲୁ, ଏ ବିଷୟରେ ଶିଖିଲେ।
ହଁ।
ହୁଁ।
ହଁ।
ଆଚ୍ଛା, ତାପରେ ଏଇଟା ଛଅଟା ଦିଆସିଲରେ କେମିତି ଆଠଟି ତ୍ରିଭୁଜ ଅଙ୍କନ କରାଯାଏ ସେଟା ବି ଶିଖିଲେ।
ହଁ।
ଠିକ ଅଛି।
ହଁ।
ତାହେଲେ ଆଜି ପାଇଁ ଏତିକି ଥାଉ।
ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ପଢିବା।
ହଁ।
ଆଉ ଯୋଉ ତ୍ରିଭୁଜ କେମିତି ଅଙ୍କନ କରାଯାଏ, ଆଉ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ଏଗୁଡା ସବୁ କେମିତି ଅଙ୍କନ କରାଯାଏ। ଠିକ ଅଛି?
ଠିକ ଅଛି।
ଠିକ ଅଛି, thank you.